ସପ୍ତାହ ବ୍ୟାପୀ ଚାଲିଥିବା ଭାଗବତ ସପ୍ତାହ ଶେଷ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବଡ଼ ବ୍ରାହ୍ମଣ ସାହି ଥିବା ରାଧା ବଲ୍ଲଭ ମନ୍ଦିରରେ 2 ତାରିଖରୁ ଭାଗବତ ସପ୍ତାହ ଆରମ୍ଭ ହୋଇ ଆଜି 8 ତାରିଖରେ ବିଶ୍ରାମ ହୋଇଛି। ଏହି ଅବସରରେ ପ୍ରଥମ ଦିବସରେ ଅଧିବାସ ଓ କଳସ ଯାତ୍ରା, କୃଷ୍ଣ ଜନ୍ମ ଉତ୍ସବ, ପଞ୍ଚମ ଦିବସରେ ଗିରିଗୋବର୍ଦ୍ଧନ ପୂଜା, ଶ୍ରୀକୃଷ୍ଣ ଋକୁମଣି ବିବାହ ଉତ୍ସବ ଓ ସପ୍ତମ ଦିନରେ ବିଶ୍ରାମ ଦିବସରେ ଭାଗବତ ପାଠର ପଠନର ପରିସମାପ୍ତି ହୋଇଛି। ଆଳତି ହୋଇ ପରେ ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଛନ୍ତି ପଦ୍ମନାଭ ପାଢ଼ୀ ଓ ଦେବେନ୍ଦ୍ର ପାଢ଼ୀ। ଏହି ଅବସରରେ ବହୁ ଭକ୍ତ ଉପସ୍ଥିତ ରହି ଭାଗବତ ପାଠରେ ଅଂଶଗ୍ରହଣ କରିଛନ୍ତି।
ପରିଚୟଟା?
ମୁଁ ରୂପେଶ ପଣ୍ଡା, ପାରଳାଖେମୁଣ୍ଡି।
ଆଉ ସାର୍, କ'ଣ କହିବେ, ଯେଉଁ ଭାଗବତ ସପ୍ତାହ ଚାଲିଥିଲା, ଆଜି ବିଶ୍ରାମ ଦିବସ, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ତାପରେ କ'ଣ କହିବେ?
ଏଇଟା ତ ସୋମବାର ଦିନ, ଏକାଦଶୀ ଦିନ ଆଜି ଶୁଭ ଅଧିବାସ ହେଇକି ଯମୁନା ପାଣି ଅଣା ହେଇକି ଭାଗବତ ଦିନ ପ୍ରଥମ ଦିବସ। ଆଉ ଦ୍ୱିତୀୟ ଦିବସ ହେଲା, ତୃତୀୟ ଦିବସ ଦିନ ବାମନ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ। ତାପରେ ସେଠୁ ଆସିଲା ଗୋପଲୀଳା। ଗୋପଲୀଳା ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଯାହା ବିଧିବିଧାନ ରହିଛି, ସେସବୁ ନୀତିକାନ୍ତିରେ ହେଲା। ଆଉ ଷଷ୍ଠ ଦିବସରେ କାଲି ଏଇଟା ଋତୁ ବିବାହ କଥା ହେଲା। ଆଜି ବିଶ୍ରାମ ଦିବସ, ସପ୍ତମ ଦିନ। ଆଜି ସୁଖ ବିଦାୟ ହେଇଯିବେ। ପରିକ୍ରମା ତାଙ୍କୁ ସର୍ବଦର୍ଶନ କରିବ। ଆଉ ଭାଗବତର କଥା ବିଶ୍ରାମ ହେଇକି କଳିରେ ସମସ୍ତେ ଭାଗବତ ଆସ୍ୱାଦନ କରିକି ଜଗତ ଉଦ୍ଧାର ପାଇଁ ଭଗବାନ ଯେଉଁ ଲେଖିଛନ୍ତି ଭାଗବତ, ତାର ସତ୍ୟତା ଆଜି ପ୍ରତିପାଦନ ହେଇକି ରାଧା ମହାପ୍ରଭୁଙ୍କୁ ଶୁଣା ହେଇଛି। ଆଉ ଭକ୍ତମାନେ ସମସ୍ତେ କୃପା କରିକି ଆସନ୍ତି, ଶୁଣୁଛନ୍ତି।
ଶ୍ରୀମଦ୍ ଭାଗବତ ର ପ୍ରଥମ ଶ୍ଲୋକ ହେଉଛି ଜନ୍ମାଦ୍ୟସ୍ୟ ଶ୍ଲୋକ। ଶେଷ ଶ୍ଲୋକଟି ହେଉଛି ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନ ପ୍ରଣାମ ଦୁଃଖ ଶମନಂ ତଂ ନମାମି ହରି। ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନ ପ୍ରଣାମ ଦୁଃଖ ଶମନಂ ତଂ ନମାମି ହରିಂ।
ୟାର ଅର୍ଥ ହେଉଛି, ଯେଉଁ ହରିଙ୍କର କୃପାରୁ ଆମେ ଏ ଦେହ ଲାଭ କରୁଛୁ, ସେ ହରିଙ୍କର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିବା ଦ୍ୱାରା ସମସ୍ତ ପାପ ଧ୍ୱଂସ ହୋଇଯାଏ ଏବଂ ସେମାନେ ତାଙ୍କୁ ହରିଙ୍କୁ ପ୍ରଣାମ କରିବା ଦ୍ୱାରା ସମସ୍ତ ଦୁଃଖର ଉପଶମନ ହୋଇଥାଏ, ଶମନ ହୋଇଥାଏ। ସେଇଥିପାଇଁ ଆମେ ପ୍ରତିଦିନ ଘରେ ଘରେ ଭାଗବତ ଗୋଟେ ଶ୍ଲୋକ ହଉ ବା ଗୋଟେ ଅଧ୍ୟାୟ କଥା ଛାଡ଼ନ୍ତୁ, ଗୋଟେ ଶ୍ଲୋକ ବା ଶ୍ଲୋକାର୍ଦ୍ଧମ ବା ଶ୍ଲୋକ ପାଦମ ବା ଗୋଟେ ଶ୍ଲୋକର ଗୋଟେ ପାଦ ମଧ୍ୟ, ଗୋଟେ ଚରଣ ପାଠ କଲେ ମଧ୍ୟ ତାର ପୁଣ୍ୟ ରହିଛି। ସେଇଥିପାଇଁ ମୁଁ ଏ ସନ୍ଦେଶ ଦେବି ଭକ୍ତମାନଙ୍କୁ ଯେ ପ୍ରତି ସନାତନୀଙ୍କ ଘରେ ଭାଗବତ ଗ୍ରନ୍ଥର ପୂଜନ ହଉ। ଭାଗବତ ଗ୍ରନ୍ଥକୁ ଆମେ ସାକ୍ଷାତ ପୁରୁଷୋତ୍ତମଙ୍କର ଅବତାର ବୋଲି କହୁ। ଆଉ ଗ୍ରନ୍ଥର ପୂଜନ ହଉ, ଗ୍ରନ୍ଥର ପାଠ କରନ୍ତୁ ସମସ୍ତେ। ଏଥିପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଭଗବାନ ବ୍ୟାସଦେବ ଯେତେବେଳେ ଅଷ୍ଟାଦଶ ପୁରାଣ ରଚନା କଲେ, ତାଙ୍କ ମନରେ ସେ ଶାନ୍ତି ଲଭିଲେ। ନାରଦ ଆସିଲେ, ଦେଖିଲେ ଯେ ବ୍ୟାସଙ୍କ ଅଷ୍ଟାଦଶ ପୁରାଣ ରଚନା କଲା ପରେ ତାଙ୍କ ମନରେ ଦୁଃଖ କାହିଁକି ଅଛି? ସେତେବେଳେ ନାରଦ ମହର୍ଷି କହିଲେ, ଦେବର୍ଷି ନାରଦ, ଯେ ଆପଣ କୃଷ୍ଣ କଥାକୁ ଚିନ୍ତା କରିନାହାନ୍ତି, ସେଇଥିପାଇଁ ଆପଣଙ୍କ ମନରେ ଅଛି। ବର୍ତ୍ତମାନ କୃଷ୍ଣ କଥା ରଚନା କରନ୍ତୁ। ସେତେବେଳେ ସେ ଚତୁଶ୍ଲୋକୀ ଭାଗବତକୁ ନାରଦ କ'ଣ କଲେ, 100 ଶ୍ଲୋକରେ ବ୍ୟାସଦେବଙ୍କୁ ପ୍ରଦାନ କରିଥିଲେ। ବ୍ୟାସଦେବ ତାହାକୁ 18,000 ଶ୍ଲୋକରେ ସ୍ତ୍ରୀ ଆଉ ଶୂଦ୍ରମାନଙ୍କୁ ନିସ୍ତାର କରିବା ନିମନ୍ତେ ଭାଗବତ ଗ୍ରନ୍ଥ ରଚନା କରିଛନ୍ତି। ଏଥିରେ ଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଶ୍ରବଣ କରିବେ, ସମସ୍ତେ ପଠନ କରିବେ, ସମସ୍ତେ ମନନ କରିବେ। ସେଇଥିପାଇଁ ମୁଁ ଏ କଥା ମୁକ୍ତ କଣ୍ଠରେ କହିବି ଯେ ଘରେ ଘରେ ଭାଗବତର ପୂଜା ହଉ, ଘରେ ଘରେ ଭାଗବତର ପଠନ ହଉ, ସମସ୍ତେ ଭାଗବତକୁ ଜାଣନ୍ତୁ। ଏ ପ୍ରକାର ଯେଉଁ ମୁକ୍ତି ପୁରାଣ 10 ଲକ୍ଷଣ କଥା କୁହାହେଇଛି, ସେଥିରୁ ଗୋଟିଏ ଲକ୍ଷଣ ହେଉଛି ମୁକ୍ତି ଲକ୍ଷଣ। ଯେଉଁ ମୁକ୍ତିଟା ସମସ୍ତେ ପ୍ରଦାନ କରିପାରନ୍ତି ନାହିଁ, ଭାଗବତ ପ୍ରଦାନ କରେ। ସେଇଥିପାଇଁ ଭାଗବତ ସମସ୍ତଙ୍କ ପାଇଁ ନମସ୍ୟ। ମୁଁ ନମସ୍କାର କରିବି ସମସ୍ତଙ୍କୁ, ମଧ୍ୟ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ଘରେ ଘରେ ଏହାର ପଠନ କରାଯାଏ।
भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि ध्यान यही, हरि नाम यही, हरि ध्यान यही, जग के मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।